ଖୁସି ନିହାତି ଲାଗିବ, କାରଣ ରିଲ୍ ରାଜାରାଣୀକୁ ଦେଖୁଥିଲି, ଏବେ ରିଏଲ୍ ରାଜାରାଣୀକୁ ଦେଖିଲି, ବହୁତ ଖୁସି ଲାଗିଲା।
ସାର୍, ଖୁସି ଲାଗିଲା।
ଆଉ
ବାହାଘର ଭୋଜିଟା ବି ଆପଣ ଦେବେ?
ବାହାଘର ଭୋଜି କେବେ ପ୍ରଡ୍ୟୁସର ଦିଅନ୍ତିନି। ମାଆଙ୍କ ସହିତ କଲ୍ ହୁଏ, 1 ମିନିଟ୍ରୁ ବେଶୀ ରୁହେନି। ବାପାଙ୍କ ସହିତ କଲ୍ ହୁଏ, 10 ସେକେଣ୍ଡରୁ ବେଶୀ ରୁହେନି। ଡାଇରେକ୍ଟର, ପ୍ରଡ୍ୟୁସର, ଟିମ୍ ମେମ୍ବର ବାସ୍ 15 ସେକେଣ୍ଡ, 20 ସେକେଣ୍ଡ। ଯଦି କେଉଁଟା 1 ମିନିଟ୍ ବିୟଣ୍ଡ ଗଲା ଆଉ 5 ମିନିଟ୍ରୁ ଉପରେ ଚାଲିଲା, ତାହେଲେ ଆପଣ ତାଙ୍କୁ ପଚାରିବା ଦରକାର ନାହିଁ, ଚକ୍କର କ'ଣ ଜଣାପଡ଼ିଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମହାପ୍ରସାଦ, ଆପଣମାନେ ଜାଣିଥିବେ। ତ ଏଇଠି ଅଛନ୍ତି ଆମ ସାର୍ ଏନ୍.ଜି. ଗଙ୍ଗାଧର ରେଡ୍ଡି ସାର୍। ସାର୍ଙ୍କର ଆଜି ବର୍ଥଡେ, ଆମେ ସେଥିପାଇଁ ଆଜି ଏକାଠି ହେଇଛୁ। ତ ସାର୍ଙ୍କ ପାଇଁ ବର୍ଥଡେ ତ ସେଲିବ୍ରେସନ୍ ସବୁ ବର୍ଷ ହେଉଥିବ, କିନ୍ତୁ ଏଇ ବର୍ଷ ସାର୍ଙ୍କ ବର୍ଥଡେଟା ଟିକେ ୟୁନିକ୍, କାହିଁକିନା ଏଇ ବର୍ଷ ଆପଣମାନେ ଖୁସି ତ ସବୁ ଟିମ୍ ମେମ୍ବର୍ସ ଅଛନ୍ତି ସାର୍ଙ୍କ ସହିତ। ତ ଆଗକୁ ରଜରେ ଆସିବା ପାଇଁ ଯାଉଛି ଆମ ଫିଲ୍ମ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଆସିବେ, ଦେଖିବେ, ତାପରେ ଦେଖିଲା ପରେ ଜାଣିବେ। ଆମକୁ ଆଉ କହିବାକୁ ପଡ଼ିବନି, ଆପଣ ସମସ୍ତେ କହିବେ ତାପରେ। ଆପଣମାନେ ଖୁସି ତ?
ଖୁସି ନିହାତି ଲାଗିବ, କାରଣ ରିଲ୍ ରାଜାରାଣୀକୁ ଦେଖୁଥିଲି, ଏବେ ରିଏଲ୍ ରାଜାରାଣୀକୁ ଦେଖିଲି, ବହୁତ ଖୁସି ଲାଗିଲା।
ସାର୍, ଖୁସି ଲାଗିଲା।
ଆଉ
ବାହାଘର ଭୋଜିଟା ବି ଆପଣ ଦେବେ?
ବାହାଘର ଭୋଜି କେବେ ପ୍ରଡ୍ୟୁସର ଦିଅନ୍ତିନି।
ଏଇଟା ଟିକେ ମୁଁ ଗୋଟେ କଥା ପଚାରିବି। ଆପଣଙ୍କୁ ତ ଫେଭରେଟ୍ ହିରୋ ଆପଣ କହିଲେ ଯେମିତିକି, ତ ମାନେ ବାହାଘରର କୋଉ ପାର୍ଟଟା ଆପଣ ସମ୍ଭାଳିବେ? ଭୋଜି ଥାଏ, ବିଭିନ୍ନ ପ୍ରକାର ପାର୍ଟ ଥାଏ, ଝିଅ ଘର ପଟୁ।
ବରଯାତ୍ରୀ।
ବରଯାତ୍ରୀ।
ବରଯାତ୍ରୀ, ହଁ, ନାଇଁ, ଡିଜେ ନା, ବରଯାତ୍ରୀ।
ଇନଭିଜିବଲ୍ କିଛି ପାର୍ଟ ଥାଏ।
ହଁ, ସେଇଟା ଅଲଗା କଥା, ବୁଝିଲେ। ବହୁତ ବହୁତ ଦୂର ଯିବାର ଅଛି। ତା ପୂର୍ବରୁ ମୁଁ ରାଜାକୁ ଦେଖିବାକୁ ଚାହୁଁଛି ଗୋଟେ, ମାନେ ସେ ଅଲରେଡ଼ି ଷ୍ଟାର୍ ଅଛି, ମୁଁ ତାକୁ ସୁପରଷ୍ଟାର ହିସାବରେ ଦେଖିବାକୁ ଚାହୁଁଛି। ହେଲା, ମାନେ ଭଗବାନଙ୍କର ସବୁ ଆଶୀର୍ବାଦ ତା ପାଖରେ ଥାଉ। ଗତକାଲି ତା'ର ବାର୍ଥଡେ ଥିଲା, ଅବଶ୍ୟ ସମସ୍ତେ ୱିଶ୍ କରିଥିଲୁ ସମସ୍ତେ। ଆଉ ଥରେ ମୋ ବାର୍ଥଡେ ଦିନ ତାକୁ ବିଲେଟେଡ଼ ବାର୍ଥଡେ କହୁଛି, ଆଉ ଗୋଟେ ନୂଆ ରିଜଲ୍ୟୁସନ୍ ସହିତ, କାରଣ ବହୁତ ଭଲ କାମ କଲା ଆଜି। ତା'ର ଯେଉଁ ମାନେ he made things public. Public କରିବାର ବହୁତ ବଡ଼ ସିଗ୍ନିଫିକାନ୍ସ ଥାଏ। ପବ୍ଲିକ୍ କରିବାର ଏଇଆ ସିଗ୍ନିଫିକାନ୍ସ ଥାଏ ଯେ people are committed, people are ମାନେ ତା ଉପରେ ସେମାନେ ଯେବେ ପୁରା ନିଷ୍ପତ୍ତି ନେଇସାରନ୍ତି ଯେ ନାଇଁ, ଆମେ ଏଇ ରାସ୍ତାରେ ଚାଲିବାକୁ ଚାହୁଁଛୁ, ଆଉ ସେ କମିଟମେଣ୍ଟ ଯେବେ ଆସିଲା, ସେଇଟା କ୍ୟାରିୟର ବି ରିଫ୍ଲେକ୍ଟ କରିବ ଆଉ ତାଙ୍କର ପର୍ସନାଲିଟିରେ ବି ରିଫ୍ଲେକ୍ଟ କରିବ। ତେଣୁକରି ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଯେ ରାଜା ଯେଭଳିଆ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇଛନ୍ତି ନିଜର ପର୍ସନାଲ୍ ଲାଇଫ୍କୁ ନେଇକି, ସେଇଭଳିଆ ନିଜର ପ୍ରଫେସନାଲ୍ ଲାଇଫ୍କୁ ବି ନେଇକି ଷ୍ଟ୍ରଙ୍ଗ ଡିସିସନ୍ ନେବେ ଆଣ୍ଡ ହାର୍ଡ଼ୱାର୍କ କରିବେ ଏବଂ ସେଇ ସ୍ଥିତିରେ ପହଞ୍ଚିବେ ଯେଉଁ ସ୍ଥିତିରେ ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ।
ସୁଟିଂ ସେଟ୍ରେ ଏମିତି କିଛି ଜଣାପଡ଼ୁଥିଲା ଯେ ରାଜାଙ୍କର କିଛି ରାଣୀ ଅଛି କି ଏମିତି କିଛି ଭାବ ହାବଭାବ ଅନ୍ୟମନସ୍କ?
Video call.
ନାଇଁ, ଶୁଣନ୍ତୁ, ଯଦି ଜଣେ ସବୁବେଳେ ଗୋଟେ ଫୋନ୍ଟେ ଧରିକି ଚାଟିଂ ବା ଏଇଭଳିଆ ଫୋନ୍ ଯଦି କରାଯାଏ, ଆପଣ ବୁଝିପାରିବେ ସେପଟେ କେଉଁଠି ଅଛି। ମାଆଙ୍କ ସହିତ କଲ୍ ହୁଏ, 1 ମିନିଟ୍ରୁ ବେଶୀ ରୁହେନି। ବାପାଙ୍କ ସହିତ କଲ୍ ହୁଏ, 10 ସେକେଣ୍ଡରୁ ବେଶୀ ରୁହେନି। ଡାଇରେକ୍ଟର, ପ୍ରଡ୍ୟୁସର, ଟିମ୍ ମେମ୍ବର ବାସ୍ 15 ସେକେଣ୍ଡ, 20 ସେକେଣ୍ଡ। ଯଦି କେଉଁଟା 1 ମିନିଟ୍ ବିୟଣ୍ଡ ଗଲା ଆଉ 5 ମିନିଟ୍ରୁ ଉପରେ ଚାଲିଲା, ତାହେଲେ ଆପଣ ତାଙ୍କୁ ପଚାରିବା ଦରକାର ନାହିଁ, ଚକ୍କର କ'ଣ ଜଣାପଡ଼ିଯିବ। ହେଲା, ସୋ ଆମେ ଆଭାସ ପାଇଯାଇଥିଲୁ, ଆମେ ନିହାତି ଭାବରେ ଆଭାସ ପାଇଯାଇଥିଲୁ, ବଟ୍ ବହୁତ ଶୀଘ୍ର ସବୁ ପବ୍ଲିକ୍ ହେଲେ ଆମେ ସବୁ ଖୁସି। Thank you.